ହେମଗିର ବ୍ଲକ ଖପରିକଛା ଏନ୍ଟିପିସିର ମନମୁଖୀ କାର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ପ୍ରାକୃତିକ ସମ୍ପତ୍ତିରେ ଭରା ଖଣି ଖାଦାନରେ ଶହ ଶହ ଟଙ୍କା ଦେଶୀ ତଥା ବିଦେଶୀ କମ୍ପାନୀ ଲୋଡ୍ କରୁଛନ୍ତି। ସେହିପରି ଖପରିକଛା ଗ୍ରାମବାସୀ ଅଭିଯୋଗ କରିଆସୁଛନ୍ତି ଏନ୍ଟିପିସିର ମନମୁଖୀ କାର୍ଯ୍ୟକୁ। ନଭେମ୍ବର 2019ରେ ଆରଓଆର୍ କଲୋନୀ ଭୂମି ପୂଜା କରିଛି। ମିଥ୍ୟା ପ୍ରତିଶ୍ରୁତି ଦେଇ ଗ୍ରାମବାସୀଙ୍କୁ ଏନ୍ଟିପିସିର ମନମୁଖୀ କାର୍ଯ୍ୟ କରୁଛି ବୋଲି ଅଭିଯୋଗ ହେଉଛି। ହେଲେ ମିଛ ପ୍ରତିଶ୍ରୁତିରେ ଗ୍ରାମବାସୀ ଦୁଃଖ ଯନ୍ତ୍ରଣାରେ ପରିବାର ପୋଷଣ କରୁଛନ୍ତି। ଜନତାଙ୍କ ଅଧିକାରୀକୁ ସରକାରୀ ଅଧିକାରୀ, କମ୍ପାନୀ କର୍ତ୍ତୃପକ୍ଷ ତଥା ଆଞ୍ଚଳିକ ନେତାମାନଙ୍କ ମିଳିତ ମଧୁଚନ୍ଦ୍ରିକାରେ ଦିବାରାତ୍ରି ଲୋଟି ଲୋଟି ଧୂଳିସାତ କରିବାରେ ଲାଗିଛନ୍ତି। ଖପରିକଛା ଗ୍ରାମରେ 65ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। କିନ୍ତୁ ପ୍ରଶାସନ ଏକ ନମ୍ବର ସରକାରଙ୍କ 5T ଯୋଜନାରୁ ଟି ଫର୍ ଟ୍ରାନ୍ସପରେନ୍ସି ଗାୟବ ଥିବାର ପ୍ରତୀତ ହେଉଛି। ଥରେ ନଜର ପକାନ୍ତୁ, କମ୍ପାନୀ ତଥା ପ୍ରଶାସନର ଜନତାଙ୍କ ଉପରେ ଜୁଲମବାଜିକୁ କଣ ଲାଗୁଛି। କହିବାରେ ସତରେ ଆମର କେଉଁଠି ଭୁଲ ରହିଛି? ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।